ଦୋଳସାହି ରାସ୍ତାରୁ ତିନୋଟି ପେଟି ଚୋରା ଆସ୍କା ଫଟି ଜବତ। ଗାଉଲି ଚୋରା ବେପାରୀଙ୍କୁ ହେଉଥିଲା ଯୋଗାଣ। କୌଣସି ସୂତ୍ରରୁ ଖବର ପାଇ କଲଭର୍ଟ ନିକଟରେ ମାଡ଼ି ବସିଥିଲା ପୋଲିସ। ସ୍ପଟରେ ଜବତ କରାଯାଇଥିଲା 75ଟି ସିଲ୍ ଥିବା ଆସ୍କା ଫଟି। ଚୋରା ଆସ୍କା ଫଟି ବିକ୍ରେତା ହୋଇଯାଅ ସାବଧାନ। ପରିବାରକୁ ନଷ୍ଟ କରୁଥିବା ଗାଉଲି ମାଫିଆଙ୍କ ପାଇଁ ସତର୍କ ଘଣ୍ଟି। ବେଆଇନ କାରବାରକୁ କ୍ଷମ ନାହିଁ କହିଛନ୍ତି ତିହିଡି ନୂତନ ଆଇଆଇସି। ଏକ୍ସାଇଜ ଆକ୍ଟ 2018ରୁ 19 ଅନୁସାରେ ସରକାରଙ୍କ ବିନା ସ୍ୱୀକୃତିରେ ଆସ୍କା ଫଟି ବିକ୍ରୟ କରିପାରିବେ ନାହିଁ। କିନ୍ତୁ ସବୁ ପଞ୍ଚାୟତରେ ଖୁଲମଖୁଲା ବିକ୍ରି ଚାଲିଛି। ଏହି ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର କରୁଥିବା ବିକ୍ରେତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବର୍ତ୍ତମାନ ନୂତନ ଆଇଆଇସି ଲୋପାମୁଦ୍ରା ନାୟକ। ତାହାର ସଫଳ ସ୍ୱରୂପ ଶନିବାର ସନ୍ଧ୍ୟାରେ ତିହିଡି ଥାନା ଅଧୀନ ଦୋଳସାହି ରାସ୍ତା କଲଭର୍ଟ ନିକଟରେ ବାସୁଦେବ ପାଖରୁ ତିହିଡି ପୋଲିସ 75ଟି ଆକ୍ସା ଫଟି, ଯାହାର ପରିମାଣ 15 ଲିଟର ଜବତ କରିଛି। ଏଥିସହ ବେଆଇନ ଚୋରାମଦ ବିକ୍ରେତା ବାସୁଦେବପୁର ବେହେରା ଓରଫ ବୁଦ, ବୟସ 40 ବର୍ଷ, ତାଙ୍କୁ ଗିରଫ କରି ପୋଲିସ ହେଫାଜତକୁ ନେଇଛି। କୌଣସି ସୂତ୍ରରୁ ଖବର ପାଇ ଆଇଆଇସିଙ୍କ ନିର୍ଦ୍ଦେଶ ଏବଂ ଏଏସ୍ଆଇ ଦାମୋଦର ଟୁଡୁଙ୍କ ନେତୃତ୍ୱରେ ପୋଲିସ ପିଛା କରି ଦୋଳସାହି ରାସ୍ତାରୁ ଆସ୍କା ଫଟି ଜବତ ହୋଇ ବାସୁଦେବକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଏନେଇ ତିହିଡି ଥାନାରେ ଏକ ମାମଲା ନମ୍ବର 144/26ରେ ରୁଜୁ ହୋଇଛି। ନ୍ୟୁଜ୍ ଲେଖିବା ସମୟ ସୁଦ୍ଧା ଅଭିଯୁକ୍ତ ପୋଲିସ ହେଫାଜତରେ ଅଛି। କୋର୍ଟ ଚାଲାଣ ହେବେ କି ଥାନାରୁ ବେଲ୍ ପାଇବେ, ତାହା ସମୟ ହିଁ କହିବ। ବସୁଦେବଙ୍କ ପରିବାର, ତାଙ୍କର ବାପା ସ୍ୱର୍ଗତ ଉପେନ୍ଦ୍ର ବେହେରା ବେଆଇନ ଚୋରାମଦ ବେପାର କରୁଥିଲେ। ତାଙ୍କ ବାପାଙ୍କ ପରେ ପୁଅ ବାସୁଦେବ ଏବଂ ତାଙ୍କ ପରିବାର ଏହାକୁ କିଛି ବର୍ଷ ହେଲା ଘରର ପରମ୍ପରା ରୂପେ ମାନି ନିଜ ଘରେ ଚୋରାମଦ କାରବାର ଚଳାଇ ଆସୁଥିଲେ। ଏହାକୁ ପୂର୍ବରୁ ବନ୍ଦ ପାଇଁ ଚାଷୀ ମୂଲିଆ ସଂଘ, ମହିଳା ଗ୍ରୁପ ପକ୍ଷରୁ ଅନେକ ଥର ବିରୋଧ କରାଯାଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।